ଓଡ଼ିଶାର 147ଟା ବିଧାନସଭା ଭିତରୁ ଗୋଟେ ଚର୍ଚ୍ଚିତ ବିଧାନସଭା ହଉଛେ ଆମର ଭଟଲି ନିର୍ବାଚନ ମଣ୍ଡଳୀ। ଆର୍ ସେ ଭଟଲି ନିର୍ବାଚନ ମଣ୍ଡଳୀର ଯେନ୍ ତିନିଟା ବ୍ଲକ ଅଛେ, ସେ ଭିତରୁ ସହେଲା ହଉଛେ ଆଜ୍ଞା ସବୁବେଳେ ଗୋଟେ ବିବାଦରେ ରହୁଥିବାର ଗୋଟେ ବ୍ଲକଟେ, ଯେନ୍ଟା କି ଆଜକେ ରାଜନୀତି ଇତିହାସ ସୃଷ୍ଟି ହେଲା ଦିନୁ ସବୁଦିନେ ସହେଲାରେ ଏମଏଲଏ, ଏମପି, ମନ୍ତ୍ରୀ ପଦ ପାଇଲା ଲୋକ ହେଇ ସହେଲା ବ୍ଲକରେ ହିଁ ରହୁଛନ୍। ଆର୍ ଇହାଦେ ସିଧାସଳଖ ଗୋଟେ ଅର୍ଡର ଇସ୍ୟୁ ହେଇଛେ ଯେ ଯେନ୍ ଜନତାକେ ଆମେ ଜନାର୍ଦ୍ଦନ ବୋଲିକରି କହୁଛୁ, ଭଗବାନର ରୂପ ଆନ ବୋଲିକରି କହୁଛୁ, ଯେନ୍ ଜନତା କି 24 ବର୍ଷର ଏକ ଛତ୍ରବାଦୀ ଶାସନକେ ବିରୋଧ କରି କରି ଗୋଟେ ନୂଆ ସରକାର ବଦଲେଇଛନ୍, ସେ ନୂଆ ସରକାର ଗଢ଼ି ହେବାର 100ଟା ଦିନ ଗଲା ପରେ ବି ଇହାଦେ ସରକାର ପରିବର୍ତ୍ତନ ନୁହେଁ ହୁଏ ବୋଲି ଭାବୁଥିବାର ବିଜୁ ଜନତା ଦଳର ଯେନ୍ ମାନେ କର୍ମୀ ଅଛନ୍, ଉପର ପାହ୍ୟାର ଲୋକ ଅଛନ୍, ଚେୟାରମ୍ୟାନ ଆଜ୍ଞା ଅଛନ୍, ସେ ଅର୍ଡର ଇସ୍ୟୁ କରିଛନ୍ ଇହାଦେ ଯେ ଯେତ୍କି ପୁରୁଣା ପେଣ୍ଡିଂ କାମ ଅଛେ ସବୁ ବିଜୁ ଜନତା ଦଳର ପିଲା କରବେ ବୋଲିକରି କହିଛନ୍, ଯେନ୍ଟା କି ଇଞ୍ଜିନିୟର ମୋର୍ ସାମ୍ନାରେ ବୟାନ ଦେଇଛନ୍ ଆର୍ ତାର ପ୍ରମାଣ ବି ମୋର୍ ପାଖେ ରହୁଛେ। କିନ୍ତୁ ଯେନ୍ ପବ୍ଲିକ ଆଶା କରି କରି ଦେଇଥିଲେ ଆମର ଭାରତୀୟ ଜନତା ପାର୍ଟିକେ ଭୋଟ ଯେ ଦାଦାଗିରି ଦୂରୀଭୂତ ହେବା ବୋଲିକରି, କିନ୍ତୁ ଇହାଦେ ସହେଲା ବ୍ଲକରେ ଗୁଣ୍ଡାଗର୍ଦି ଆର୍ ଠିକା ରାଜନୀତି ଜୋରସୋରରେ ଚଲିଛେ। ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ମହେଶ ପଣ୍ଡା ଗୋଟେ ନୂତନ ଅଧ୍ୟାୟକେ ସ୍ୱାଗତ ଜଣାବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମଙ୍ଗଳ କାମନା କରୁଛେଁ ଯେ ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକରି ଯେନ୍ ମୋର୍ ନବଯୁବକ ଭାଇ ବହେନ ମାନେ, ମୋର୍ ମା ମାଉସୀ ମାନେ, ମୋର୍ ବଡ଼ ବଡ଼ଖା ମାନ୍ତା ଲୋକମାନେ ଇ ଭିଡ଼ିଓକେ ଦେଖୁଛନ୍, ଦୟାକରି ଶେଷ ତକ ଦେଖୁନ୍। ଭଲ ଲାଗଲେ ନିଶ୍ଚିତ ଭାବେ ସବସ୍କ୍ରାଇବଟେ କରବେ, ଆର୍ ଯଦି ଭଲ ନାଇଁ ଲାଗବା ଡିସଲାଇକ୍ କରବାର ବି ଆପଣଙ୍କର ଅଧିକାର ଅଛି ଆଜ୍ଞା। ଯେ ଦେଖୁନ୍, କୌଣସି ବିବାଦ ଘେରକେ ଯିବାରଟା କି କୌଣସି ଅପ୍ରମାଣିକ ତଥ୍ୟ ଥୋଇବାରକେ ମୁଇଁ ପ୍ରାୟ ପ୍ରାୟ ଚେଷ୍ଟା ନାଇଁ କରେ, ଯେନ୍ଥୁ କି ସମାଜର ମଙ୍ଗଳ ହେବା, ଗରିବରୁ ଗରିବ ଲୋକଟେ ନ୍ୟାୟ ପାଇପାରବା, ସତ୍ୟତା ପବ୍ଲିକର ସାମ୍ନାରେ ପହଞ୍ଚି ପାରବା, ସେ ଚିନ୍ତା ସବୁବେଳେ ମୋର ଚାଲିଥିସି। ଆର୍ ଗୋଟେ ଭିଡ଼ିଓ ବନାବାର ଆଗରୁ 27 ଥର ମୁଡ ଭିତରେ ଚିନ୍ତା କରି କରି ସେ ଭିଡ଼ିଓଟା ବନାଯାଏସି ଆଜ୍ଞା। ଆର୍ କୌଣସି ଏଥିରେ କଟା ବଛା କି ଏଡିଟିଂ ନାଇଁ ରହେ। ଯେ ଦେଖୁନ୍, ଯେତେବେଲକେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଗୋଟେ ନାରା ଦେଇଥିଲେ ଯେ ଓଡ଼ିଶାକେ ଏକ ନମ୍ବର ରାଜ୍ୟ ବନାମୁ, ଆର୍ ଭଟଲି ନିର୍ବାଚନ ମଣ୍ଡଳୀର ଯେ ଏମଏଲଏ ଅଛନ୍ ଇରାଶିଷ ଆଚାର୍ଯ୍ୟ ଦାଦା, ସେ ତାଙ୍କର ନାରା ଦେଇଥିଲେ ଯେ ଭଟଲି ନିର୍ବାଚନ ମଣ୍ଡଳୀକେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ବନାମା। ଭଟଲି ସହେଲା ଅମାଭନା ବ୍ଲକରୁ ଦାଦାଗିରି, ଗୁଣ୍ଡାଗର୍ଦି, ନିଶା କାରବାର, ଗୋ ଚାଲାଣ କେନ୍ତା କରି ଦୂରୀଭୂତ ହେଇପାରବା, ଇଟା ମୋର୍ ପ୍ରାଥମିକତା ରହେବା ବୋଲିଥିଲେ। ଇରାଶିଷ ଦାଦା ଯଦି ପ୍ରକୃତରେ ଭିଡ଼ିଓକେ ଦେଖୁଛ, ଯଦି ବିଜେପିର କେନ୍ସି କାର୍ଯ୍ୟକର୍ତ୍ତା ଦେଖୁଛନ୍, ସେ ଆଜ୍ଞାମାନଙ୍କୁ ମୁଇଁ ଗୋଟେ ନିବେଦନ କରୁଛେ, ଦୟାକରି ଏମଏଲଏ ଆଜ୍ଞାକୁ ଏ ଭିଡ଼ିଓଟା ଦେଖାବେ ଯେ ଆର୍ କେତେ ଦିନ ଗଲେ ସହେଲା ବ୍ଲକରେ ଗୁଣ୍ଡାଗର୍ଦି ଦୂରୀଭୂତ ହେଇପାରବା। ଗୁଣ୍ଡାଗର୍ଦି ବଢ଼ି ଚାଲିଛେ ଯେ ଚେୟାରମ୍ୟାନ ପରେ ଅର୍ଡର କରିଛନ୍, ଯେନ୍ଟା କି ଇଞ୍ଜିନିୟର ଆମର ସାମ୍ନାରେ ବୟାନ ଦଉଛନ୍ ଆଜ୍ଞା। ଚେୟାରମ୍ୟାନ ଅର୍ଡର କରିଛନ୍ ଯେ ପୁରୁଣା କାମଟା ସବୁ ବିଜେଡିର ପିଲା କରବେ। 24 ବରଷ ତକ ଶାସନ ଭିତରେ ଖଣି ଖାଦାନୁ ନେଇକରି ବାଇଲନୁ ନେଇକରି ସବୁ କାମ କରିଛେ ବିଜୁ ଜନତା ଦଳ। ଯେନ୍ ସରପଞ୍ଚ ମାନେ ବିଜେପିର ସମର୍ଥିଦାନ, ତାହାକୁ ସେ ପଞ୍ଚାୟତରେ କାମ ବି ନାଇଁ ହେଇପାରେ। କେନ୍ସି ବିଜେପିର ପିଲା ଗୁଟେକେ ଠିକା କାମଟାକେ ନିଯୁକ୍ତି ଦେଇଛନ୍ କେ ବିଜୁ ଜନତା ବାଲେ ଛାତି ତୁ ହାତ ଦେଇକରି କହୁନ୍। କିନ୍ତୁ ଯେତେବେଲକେ ଭରସା ବିଶ୍ୱାସ ପ୍ରକଟ କଲେ ଭାରତୀୟ ଜନତା ପାର୍ଟି ଲୋକର ଉପରେ ଗୁଣ୍ଡାଗର୍ଦି ଦୂରୀଭୂତ ହେଇପାରବା ବୋଲି, କେନକେ ଗୁଣ୍ଡାଗର୍ଦି ଦୂରୀଭୂତ ହେଇପାରିଲା ଇରାଶିଷ ବାବୁ? ଇହା ଦେବୀ ବିଜୁ ଜନତା ଦଳ ବାଲେ ତାଙ୍କର ଗୁଣ୍ଡାଗର୍ଦି ବଢ଼ିଛେ ପାଲକେ ନୁହେଁ କମେ ତାଲ। ସହେଲା ବ୍ଲକରେ ଠିକା କାମ ଲାଗି ମାରପିଟ ହଉଛେ, ଠିକା କାମ ଲାଗି ଏତ୍କି ବ୍ୟସ୍ତ ଅଛନ୍ ଯେ ଗାଁ ମାନଙ୍କର ଯାତ୍ରାକେ ଲାଞ୍ଚ ଦେଇକରି ଠିକା କାମ କର୍ମୁ ବୋଲିକରି ବି କିଛି ଲୋକ ଚାହୁଁଛନ୍, ଯେନ୍ଥିର କି ସ୍ପଷ୍ଟ ଉଦାହରଣ ମୋର୍ ପାଖେ ଅଛେ। ଆର୍ ଆମର୍ ଗାଁଟା ପ୍ରଗତିଶୀଳ ଗାଁ ଏ। କାଁ କରି ବେଲେ ଆଜ୍ଞା, ହେ ଠିକା ରାଜନୀତି ଚାଲିଛେ ଯେ ବିଜେପି ବିଜେଡିର ଇହାଦେ ଗୋଟେ ଲଢ଼େଇ ଚାଲିଛେ, ଆର୍ ଚେୟାରମ୍ୟାନ ଆମର ବସିଛେ, ଆମେ କାମ ନିଶ୍ଚିତ ହିସାବେ କର୍ମୁ ବୋଲଛନ୍। ଆର୍ ଚେୟାରମ୍ୟାନ ମାନେ ବି ସପୋର୍ଟ କରଛନ୍ ବିଜୁ ଜନତା ଦଳର କର୍ମୀମାନଙ୍କୁ। ଯେନ୍ଥିର୍ କି ଗୋଟେ ଉଦାହରଣ ଦେଖିନୁ, ବିଶିପାଲିରେ କ୍ରୀଡ଼ା ମଣ୍ଡପ ଗୋଟେ ନିର୍ମାଣ ହେଇଛେ ଯେ ଇଟା ପଲସ୍ତର ନେ ହେଇଥେ, ଟାଟ କବାଟ ନେ ଲାଗିଥେ। ଯେନ୍ ମାନେ ଏଇ କାମ କରିଛନ୍, ଯେନ୍ ଲୋକେ ଠିକା କାମ କରିଛନ୍, ମିସ୍ତ୍ରୀ, କୁଲି, ଲେବର, ତାକର ମତାମତ ହିସାବେ ଯେତ୍କି ଖର୍ଚ୍ଚା ହେଇଛେ ଗୋଟେ ଲିଷ୍ଟ ବନେଇଛୁ। କିନ୍ତୁ ଇଞ୍ଜିନିୟର ଆଜ୍ଞା ଗୋଟେ ନେକେଟ ଘରଟାକେ 3,30,000ର ଗୋଟେ ବିଲ୍ ଦେଇଛନ୍ ଆର୍ ସେ ସ୍ୱୀକାର କରିଛନ୍ ଆମର ଆଗକେ ଯେ ଏଇ କ୍ରୀଡ଼ା ମଣ୍ଡପରେ ଗୋଟେ ଷ୍ଟେଜଟେ ହେବାର କଥା, ଚୌକି ପଡ଼ବାର କଥା, ଯେନ୍ଟା କି ପଇସା ନାଇଁନ। ଏମଏଲଏ ଚାହିଁଲେ ଯଦି ଦେବେ ବେଲେ ଆଗକେ କାମ ହେଇପାରବା, ନା ତ ନାଇଁ ହେଇପାରେ ବୋଲିକରି ସେ ଆଜ୍ଞା କହୁଛନ୍। ଗାଁ ମାନଙ୍କର କାମ ହଉ, ଗାଁରେ ଉନ୍ନତି ହଉ, ଏଟା ଆମେ ନିଶ୍ଚିତ ହିସାବେ ସ୍ୱୀକାର କରୁଛୁ। କିନ୍ତୁ ଠିକା କରବାରକେ ଯାଇକରି ବିଜୁ ଜନତା ଦଳର ଆଗଧାଡ଼ିର କେତେକଟା କର୍ମୀ ସଭେ ଦିହିକେ ନେଇ ନେବେ ଆଜ୍ଞା। ସମସ୍ତେ ସମାନ ନାଇନ। କେତେକ ଲୋକ ଗାଁ ମାନଙ୍କର ଯାତ୍ରାକେ ଲାଞ୍ଚ ଦେଇକରି ବି ଆମେ ଠିକା କର୍ମୁ ବୋଲିକରି ଆଗକେ ବାହାରୁଛନ୍। ଆର୍ ଇଞ୍ଜିନିୟର ଯେନ୍ଟା ସ୍ୱୀକାର କରିଛନ୍ ଯେ ପୁରୁଣା କାମ ବିଜୁ ଜନତା ଦଳର ପିଲା କରବେ, ଇଟା ମତେ ଚେୟାରମ୍ୟାନ ଅର୍ଡର କରିଛନ୍ ବୋଲିକରି କହୁଛନ୍, ଯେନ୍ଟା କି ଅତି ଦୁଃଖର ଆର୍ ପରିତାପର ବିଷୟ। ସରକାର ପରିବର୍ତ୍ତନ ହେଇଗଲାନ, ବିଜେପି ସରକାର ଆଇଲାନ, ନୂଆ ସରକାର ଗଢ଼ି ଉଠଲାନ, ମୋହନ ମାଝୀର ସରକାର ଚାଲିଛେ ଇହାଦେ। କିନ୍ତୁ ଆପଣମାନେ ନାରା ଦେଇଥିଲେ ପିସି ସିଷ୍ଟମ ବନ୍ଦ ହେବା, କେନକେ ବନ୍ଦ ହେଇଛେ ଆଜ୍ଞା? ଇଞ୍ଜିନିୟର ଗୁଟେ ଯଦି ଏମଏଲଏ ଗୁଟକର କଥା ନାଇଁ ମାନବାର, କାଁ ଲାଭ ଅଛେ ବିଜେପିର ସରକାର ଗଢ଼ି କରି? କର୍ମୀ ମହଲରେ, ଭାରତୀୟ ଜନତା ପାର୍ଟିର କର୍ମୀ ମହଲରେ ଇହାଦେ ଗୋଟେ ଅସନ୍ତୋଷର ବାତାବରଣ ଦେଖା ଦଉଛେ ଯେ ଯେତ୍କି ଲୋକ ଭେଟୁଛନ୍, ଗୋଟେ ଭିଡିଓଟେ ବନାବ ବୋଲିକରି ସମସ୍ତଙ୍କର ଅନୁରୋଧ ମୋର୍ ଠାନେ ରହୁଛେ। ଆର୍ ଇ ଆବାଜଟା ଏଇଟା ପବ୍ଲିକର ଆବାଜ ଯେ ଭାରତୀୟ ଜନତା ପାର୍ଟିର ସବୁବେଲେ ଶୁଭ ଚିନ୍ତା କରୁଥିବାର ଗୋଟେ ଲୋକଟେ ମୁଇଁ, ଯେନ୍ଥିର୍ ଲାଗି କି ଏଇଟା କହୁଛେ, ବିରୋଧରେ ନେଇ ନେଇକରି ଆପଣମାନେ ସୁଧରଉନ୍ କଥାକେ ଟିକେ ଯେ 24-25 ବରଷ ତକ ଠିକା କଲା ପରେ ବି ଇହାଦେ ସେ ଠିକା ରାଜନୀତି ତ ମାରପିଟ, ଗାଲ ଗୁଲିଆ, ମୁଡ ଫାଟୁଛେ। ଆରୁ ଚେୟାରମ୍ୟାନ ଯେନ୍ ବୟାନ ଦେଇଛନ୍, ଇଞ୍ଜିନିୟର ଯେନ୍ ସ୍ୱୀକାର କରଛନ୍, ଦରକାରୀ ସ୍ଥଳରେ ଭିଜୁଆଲ ବି ଦେଖାମି। ଛୁଆ ପୁତା ଅଛନ୍ ଆର୍ ସରକାରୀ ଚାକିରି ଅଛେ ବୋଲିକରି ଭିଜୁଆଲ ନେ ଦେଖା ହେବାର, କିନ୍ତୁ ଯଦି ଦରକାର ପଡ଼େ, ଦରକାର ପଡ଼ଲେ ଭିଜୁଆଲ ବି ଦେଖା ହେବା। ଯେ ଏଇ ଠିକା ରାଜନୀତି ତ ଟିକେ ନିବୃତ୍ତ ରହେମା, ଗାଁ ମାନଙ୍କର କେନ୍ତା କରି ଉନ୍ନତି ହେଇପାରବା, ସମସ୍ତେ ମିଳିମିଶି କରି କେନ୍ତା ଚଲି ପାରମା, ଗାଲ ଗୁଲିଆ ଯେନ୍ତା ନାଇଁ ହେଇକରି ଗାଁ ମାନଙ୍କର ଉନ୍ନତି ହେଇପାରବା, ଲାଞ୍ଚ କୁଞ୍ଚ ନାଇଁ ଦେଇକରି ଯେନ୍ତା କରି ଠିକା କାମଟେ ବରକସ କରି କରିପାରମା। 50,000ର ଯଦି ଗୋଟେ ଗାଁକେ 4.5 ଲକ୍ଷ ଟଙ୍କା ତୁ ଗାଁକେ ଠିକା ଲାଞ୍ଚ ଦିଆଗଲା, ତ ସେ ଠିକାଦାର ସେ କାମକେ କେତେ ଭଲ କରି କରିପାରବା, ଆର୍ ବିଲ୍ଡିଂ କାମ ତ କେତେ ଟଙ୍କା ଲାଭ ଥିସି, କେତେ ମାର୍ଜିନ ଥିସି, ଯେନ୍ ମାନେ ଠିକାଦାର ଜାଣିଥିବେ। ଠିକା କାମ ଲାଗି ଗାଲ ଗୁଲିଆ ମାରପିଟ ନା ବାହାର କରି କରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଗାଁ ମାନଙ୍କର ଯେନ୍ତା ଉନ୍ନତି ହେଇପାରବା, ପ୍ରତ୍ୟେକ ଗାଁ ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚି ପାରବା, ସେଥିର୍ ଲାଗି ଚେଷ୍ଟା କରଲେ ଭଲ ହେବା। କିନ୍ତୁ ଯେନ୍ ଏମଏଲଏ ମାନଙ୍କୁ ପବ୍ଲିକ ନିଜର ଆସ୍ଥା ଭାଜନ ରକ୍ଷା କରି କରି ଆଜ ବିଧାନସଭାକେ ପଠେଇଛନ୍, ସେ ଏମଏଲଏ ମାନେ ବି ଟିକେ ଭାବବାର କଥା। ଷ୍ଟେଜ ମାନକୁ ଯାଇକରି, ଗାଁ ଗହଳିକେ ଯାଇକରି ଫୁଲମାଲ ନେ ପିନ୍ଧେଇ ହେଇକରି ଯେନ୍ ମାନେ ଭୋଟ ଦେଇଛନ୍, ସେ ତାକର ଦୁଃଖ ଗୁହାରି ଶୁଣଲେ ଟିକେ ଭଲ ହେତା ବୋଲି ଏଇଟା କର୍ମୀ ମହଲରେ ଆଲୋଚନା ସୃଷ୍ଟି ହଉଛେ। ନେତା ମାନଙ୍କୁ ଫୋନ କଲେ ଫୋନ ନେ ଉଠାବାର, ନିଜର ଦୁଃଖ ସୁଖରେ ସାଥ ନେ ଦେବାର, ଏଇଟା ପ୍ରତ୍ୟେକ କର୍ମୀ ମହଲରେ ଇହାଦେ ଅସନ୍ତୋଷର ବାତାବରଣ ଦେଖା ଦଉଛେ। ବ୍ଲକ ଗୁଟେକ ଠିକା ଗୁଟେକେ ଯଦି ସରକାର ବଦଳିଲା ପରେ ବି ବିଜୁ ଜନତା ଦଳ ଆବରି କରି ରଖିପାରୁଛେ, ଏଥିରୁ ବୋଲିକରି ଆର୍ ଦୁଃଖ ଆର୍ ପରିତାପର ବିଷୟ କିଛି ନୁହେଁ ସେ। ଏଟା ମୋର ଆବାଜ ନୁହେଁ ସେ, ଏଟା ଅସଂଖ୍ୟ ଜନତାର ଆବାଜ। ଆର୍ ଏ ଭିଡିଓକେ ଦେଖିକରି ନିଜେ ନିଜକେ ଟିକେ ସୁଧରାବେ ବୋଲି ଏମଏଲଏ ମାନଙ୍କୁ ଆମେ ଅନୁରୋଧ କରୁଛୁ। ଆର୍ ଯେନ୍ତା ଠିକା କାମକେ ଧ୍ୟାନ ନେ ଦେଇକରି ପ୍ରତ୍ୟେକ ଗାଁର ଉନ୍ନତି ହେଇପାରବା, ସେ ଉନ୍ନତିକେ ଆମେ ଆଗକେ ରଖିକରି ଲାଞ୍ଚ କୁଚ ଆର୍ ପିସି ତୁ ଟିକେ ଦୂରୀଭୂତ ରହେମା ବୋଲି ମୁଇଁ ବିଜୁ ଜନତା ଦଳର ମୋର ଭାଇ ଦାଦା ମାନଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେ। ଜୟ ଶ୍ରୀରାମ।